ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୁକ୍ ୱିଥ୍ ଶିବାନୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛର ଗୋଟେ ରେସିପି। ମାଛ ସହିତ ପରିବା ଦେଇକି ଗୋଟେ ତରକାରୀ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ସେଥିପାଇଁ ମୁଁ ମାଛ ମୁଣ୍ଡ ସହିତ 6-7 ପିସ୍ ନେଇଯାଇଛି। ପରିବା ନେଇଛି ଗୋଟେ 2ଟା ମିଡ଼ିୟମ୍ ଆଳୁ, 2ଟା ସାରୁ, ଗୋଟେ ବାଇଗଣ, ଗୋଟେ କଦଳୀ। ତାକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ନେଇଛି। ଆପଣମାନେ କାଟିବାଟା ଯେଉଁ ପ୍ରକାର ବି କାଟିପାରିବେ। ସେଥିପାଇଁ ମୁଁ ମସଲାରେ ନେଇଛି ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ କଳା ସୋରିଷ, ଅଧା ଚାମଚ ଜିରା, 8-10ଟା ରସୁଣ କୋଲା, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା। ୟାକୁ ମୁଁ ଫାଇନ୍ ପେଷ୍ଟ ବନେଇବି। ଆଉ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର ଟିକେ, ମିଡ଼ିୟମ୍ ଟମାଟୋ 2ଟା, ଲୁଣ, କଞ୍ଚା ଲଙ୍କା କଟା, ସୋରିଷ ତେଲ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପରିବା ଦିଆ ମାଛର ତରକାରୀ। ବର୍ତ୍ତମାନ ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ ମୁଁ ବର୍ତ୍ତମାନ ସୋରିଷ ତେଲ ଦେଇଦେବି। ଦେଇକି ମୁଁ ବର୍ତ୍ତମାନ ମାଛ ଭାଜି ନେବି। ବର୍ତ୍ତମାନ ମୁଁ ମାଛ ଭାଜି ନେଉଛି। ବର୍ତ୍ତମାନ ମାଛକୁ ମୁଁ କାଢ଼ି ନେବି। ମୁଁ ଯେହେତୁ ସୋରିଷ ମସଲା ଦେଇ କରିବି, ସେଥିପାଇଁ ମାଛକୁ 50ରୁ 60% ଭାଜିବି। ପୁରା ଲାଲ କରି ମାଛକୁ ଭାଜିବିନି। ବର୍ତ୍ତମାନ ମୁଁ ମାଛକୁ କାଢ଼ି ନେବି। ବର୍ତ୍ତମାନ ମୁଁ ସେଇ ତେଲରେ ପରିବା ଭାଜି ନେବି। ପ୍ରଥମେ ମୁଁ ବାଇଗଣ ଭାଜି ନେଉଛି। ବାଇଗଣକୁ ମୁଁ କଭର କରି ଭାଜିବି। ଟିକେ ଲୁଣ ଦେଇଦେଉଛି। ବର୍ତ୍ତମାନ ଆମର ବାଇଗଣ ହେଇଯାଇଛି। ମୁଁ ବାଇଗଣ ଗୁଡ଼ିକୁ କାଢ଼ି ନେଲି। ସେଇ ତେଲରେ ମୁଁ ଅଲଗା ପରିବା ସବୁ ଭାଜି ନେବି। ଆଳୁ, ସାରୁ, କଦଳୀ। ମୁଁ ଏସବୁକୁ ଲୁଣ ଦେଇକି, ଅଳ୍ପ ଲୁଣ ଦେଇକି, ଯେତିକି ଦରକାର ପରିବା ପାଇଁ ଲୁଣ ଦେଇକି ଭାଜିନେବି। ବର୍ତ୍ତମାନ ମୁଁ ପରିବାକୁ ଅଳ୍ପ ଲୁଣ ଦେଇକି କଭର୍ କରି ସ୍ଲୋ ଆଞ୍ଚରେ ଭାଜି ନେଇଛି, ଯାହାକି 60-70% ସିଝି ଯାଇଛି। ବର୍ତ୍ତମାନ ମୁଁ ପରିବା କାଢ଼ି ନେବି। ବର୍ତ୍ତମାନ ମୁଁ ସେଇ ପ୍ୟାନ୍ରେ ଆଉ 3 ଚାମଚ ତେଲ ନେଇଯାଇଛି। ଫୁଟଣ ସେଇଥିରେ ଦେଇଦେଲି ଟିକେ ଫୁଟଣ, ଟିକେ ଶୁଖିଲା ଲଙ୍କା ଦେଇଦେଲି। ଫୁଟଣ ଫୁଟିଗଲା ପରେ ମୁଁ ଟମାଟୋ ଦେଇଦେବି। ଫୁଟଣ ଫୁଟିଗଲାଣି, ଏବେ ମୁଁ ଟମାଟୋ ଦେଇଦେଲି। ଟମାଟୋରେ ଟିକେ ଲୁଣ ଦେଇ ମୁଁ ଆକୁ 1 ମିନିଟ୍ ଭାଜି ନେବି। ଦେଖନ୍ତୁ, ଟମାଟୋ ମୋର ସିଝି ଆସିଲାଣି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଟିକେ ତାକୁ ମିଶାଇ ଦେଇ ଏବେ ମସଲାର ପେଷ୍ଟ ଦେଇଦେବି। ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ମସଲାର ପେଷ୍ଟ ଦେଇଦେଲି। ଆପଣ ସେଇ ମସଲାକୁ ଶୁଖିଲା ଗୁଣ୍ଡ କରି ତାପରେ ପାଣି ଦେଇକି ବାଟି ପାରିବେ କିମ୍ବା ଅଧଘଣ୍ଟା ତାକୁ ଭିଜେଇ ଦେବେ। ଭିଜେଇ ଦେଲେ ତା ଭଲରେ ବାଟି ହେଇଯିବ। ଦେଖନ୍ତୁ, ମସଲାକୁ ମୁଁ 1 ମିନିଟ୍ ଭାଜି ନେଇଛି। ସୋରିଷ ମସଲାକୁ ବେଶୀ ଭଜାଯିବନି, ଜଷ୍ଟ ଟିକେ ମୁଁ ତାକୁ ସ୍ଲୋ ଆଞ୍ଚରେ ଭାଜି ନେଇଛି। ଏବେ ମୁଁ ପାଣି ଦେଇଦେବି। ଆପଣ ଯେତିକି ରଖିବେ ଝୋଳ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ପାଣି ଫୁଟିଲା ପରେ ମୁଁ ମାଛ ଏବଂ ପରିବା ସବୁ ପକାଇଦେବି।
ଦେଖନ୍ତୁ, ଏବେ ତରକାରୀ ଫୁଟିଗଲାଣି। ମୁଁ ସେଥିରେ ମାଛ ପକାଇ ଦେଇଛି, ପରିବା ବି ପକାଇ ଦେଉଛି। ଏବେ ମୁଁ ଏଥିରେ ତରକାରୀରେ ଯାହା ଲୁଣ ଦେବା କଥା ଦେଇଦେଇଛି। ମୁଁ ପରିବାରେ, ମାଛରେ ଲୁଣ ଦେଇଥିଲି, ଟମାଟର ବି ଦେଇଥିଲି। କେବଳ ଝୋଳ ପାଇଁ ଅଳ୍ପ ଲୁଣ ଆଉ ଦେବି। ଏବେ ମୁଁ ତରକାରୀକି 5 ମିନିଟ୍ ସ୍ଲୋ ଆଞ୍ଚରେ କୁକ୍ କରିବି। ଏବେ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ଚିରା ଆଉ ଧନିଆ ପତ୍ର ଟିକେ ଦେଇଦେଇ ଏବେ ଆମର ତରକାରୀ ହେଇଯାଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପରିବା ଦିଆ ମାଛର ତରକାରୀ। ଆପଣମାନେ ଏଇଭଳି ଭାବରେ ସୋରିଷ ମସଲା ଦେଇ ମାଛ ବେସର ପରିବା ଦେଇକି ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ନମସ୍କାର।